ଭାରତୀୟ ଖାଦ୍ୟରେ ମୁଗ ଡାଲିର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଖେଚୁଡ଼ି ହେଉ, ଡାଲି ଭାତ ହେଉ କିମ୍ବା ଏକ ସୁସ୍ଥ ଖାଦ୍ୟ, ଏହି ଡାଲି ପ୍ରତ୍ୟେକ ରେସିପି ସହିତ ଫିଟ୍ ହେଇଯାଏ। ମୁଗ ଡାଲିର ପୁଷ୍ଟିକର ଲାଭ ଆୟୁର୍ବେଦ ଏବଂ ଆଧୁନିକ ବିଜ୍ଞାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ। କିନ୍ତୁ ଏକ ଚେତାବନୀ ମଧ୍ୟ ରହିଛି ଯେ ଏହାର ଅତ୍ୟଧିକ ସେବନ କ୍ଷତିକାରକ ହୋଇପାରେ। ମୁଗ ଡାଲିକୁ ତିନୋଟି ଦୋଷର ବିନାଶକାରୀ ବୋଲି ବିବେଚନା କରାଯାଏ। ଆୟୁର୍ବେଦ ଅନୁସାରେ ମୁଗ ଡାଲିକୁ ତ୍ରିଦୋଷ ନାଶକ ଭାବରେ ବିବେଚନା କରାଯାଏ, ଅର୍ଥାତ୍ ଏଥିରେ ବାତ, ପିତ୍ତ ଏବଂ କଫକୁ ସନ୍ତୁଳିତ କରିବାର କ୍ଷମତା ରହିଛି। ଏହା ଶରୀରରେ ସନ୍ତୁଳନ ବଜାୟ ରଖିବାରେ ସାହାଯ୍ୟ କରେ। ମୁଗ ଡାଲି ହାଲୁକା, ଅର୍ଥାତ୍ ଶରୀରକୁ ସେଗୁଡ଼ିକୁ ହଜମ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ ନାହିଁ। ଏହି କାରଣରୁ ଏହାକୁ ରୋଗୀ କିମ୍ବା ବୟସ୍କ ଲୋକଙ୍କୁ ଦିଆଯାଇପାରିବ। ମୁଗ ଡାଲିରେ ପ୍ରୋଟିନ୍ ଭରପୁର ଏବଂ ଚର୍ବି କମ୍ ଥାଏ। ଆଧୁନିକ ବିଜ୍ଞାନ ଅନୁସାରେ ମୁଗ ଡାଲି ପ୍ରୋଟିନରେ ଭରପୁର ଏବଂ ଚର୍ବି କମ୍ ହୁଏ। ଏହା କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ହୃଦରୋଗର ଆଶଙ୍କା ହ୍ରାସ ପାଏ। ଏହା ବ୍ୟତୀତ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଅର୍ଥାତ୍ ଏହାକୁ ଖାଇବା ପରେ ରକ୍ତରେ ଶର୍କରାର ଦ୍ରୁତ ବୃଦ୍ଧି ହୁଏ ନାହିଁ। ଏହା ମଧୁମେହ ରୋଗୀଙ୍କ ପାଇଁ ଏକ ଭଲ ପସନ୍ଦ ହୋଇଥାଏ। ମୁଗ ଡାଲିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଶକ୍ତିଶାଳୀ କରିଥାଏ। ପରିବର୍ତ୍ତିତ ଋତୁରେ ଯେତେବେଳେ ରୋଗ ବ୍ୟାପେ, ସେତେବେଳେ ଶରୀରକୁ ଭିତରୁ ଶକ୍ତିଶାଳୀ କରୁଥିବା ଖାଦ୍ୟ ବହୁତ ଉପଯୋଗୀ ହୋଇଥାଏ। ଆଉ ମୁଗ ଡାଲିରେ ସି, ଇ ଏବଂ ଫଲିକ୍ ଏସିଡ୍ ଭଳି ଭିଟାମିନ୍ ମିଳେ, ଯାହା ଚର୍ମକୁ ଉଜ୍ଜଳ କରେ ଏବଂ କେଶ ଝଡ଼ିବାକୁ ରୋକିଥାଏ। ମୁଗ ଡାଲିରେ ଫାଇବର ରହିଥାଏ, ଯାହା ହଜମ ପାଇଁ ମଧ୍ୟ ଭଲ। ଯଦି ଅତ୍ୟଧିକ କିମ୍ବା ଭୁଲ ଭାବରେ ସେବନ କରାଯାଏ, ତେବେ ଏହା କ୍ଷତିକାରକ ମଧ୍ୟ ହୋଇପାରେ। ମୁଗ ଡାଲିରେ ଫାଇବର ରହିଥାଏ, ଯାହା ହଜମ ପାଇଁ ମଧ୍ୟ ବହୁତ ଭଲ। କିନ୍ତୁ ଏକାଥରକେ ଏହାକୁ ଅଧିକ ଖାଇବା ଦ୍ୱାରା ଗ୍ୟାସ୍ ସୃଷ୍ଟି ହୁଏ। କିଛି ଲୋକଙ୍କ ପେଟ ମଧ୍ୟ ଫୁଲିପାରେ। ତେଣୁ ସଠିକ ପରିମାଣରେ ଏହାକୁ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। Bureau report, Live Life Odia.